କୃଷି ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ବଳରାମ ମାସ ପାଳିତ। ଓଡ଼ିଶା ସରକାରଙ୍କର କୃଷି ସଶକ୍ତିକରଣ ବିଭାଗ ପକ୍ଷରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବ୍ଲକ ସ୍ତରୀୟ ବଳରାମ ମାସ ପାଳିତ ହୋଇଯାଇଛି। ବ୍ଲକ କୃଷି ଅଧିକାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଜିଲ୍ଲା କୃଷି ଅଧିକାରୀ ଯୋଗଦେଇ ବଳରାମ ଯୋଜନା ବାବଦରେ ଅବଗତ କରାଇଥିଲେ। ଏହି ଯୋଜନାରେ ଭୂମିହୀନ ଭାଗଚାଷୀ ଋଣ ନେଇପାରିବେ। 7ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗର ସମସ୍ତ ଅଫିସର ଉପସ୍ଥିତ ରହିଥିଲେ।
ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଚାନ୍ଦବାଲି ବ୍ଲକର ଯେ ଆମର ଯେଉଁ ବଳରାମ ଯୋଜନାର ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଏଠି କରାଯାଇଛି। ଏ ବଳରାମ ଯୋଜନା ହେଉଛି ଭୂମିହୀନ କୃଷକ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ଭାଗ ଚାଷ କରୁଛନ୍ତି, ସେମାନଙ୍କୁ ଋଣ ମାଧ୍ୟମରେ କେମିତି ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ଚାଷ ପାଇଁ କିଣିବେ ଏବଂ ତାଙ୍କର ଉତ୍ପାଦନ ବଢ଼ିବ ଏବଂ ଆୟ ମଧ୍ୟ ବୃଦ୍ଧି ହେବ। ଇଏ ହେଉଛି ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମ ଜିଲ୍ଲାରେ 7ଟି ବ୍ଲକରେ ଆମେ ଏଇଭଳିଆ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରୁଛୁ। ଏହି ପ୍ରୋଗ୍ରାମରେ ବ୍ଲକ ଡେଭଲପମେଣ୍ଟ ଅଫିସର ହେଉଛନ୍ତି ଅଧ୍ୟକ୍ଷ। ତେଣୁ ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ମେ ମାସକୁ ବଳରାମ ମାସ ହିସାବରେ ସରକାର ଘୋଷଣା କରିଛନ୍ତି। 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏଠି ରିକଭରି ମେଳା ହେବ। ଯେଉଁମାନେ ପୂର୍ବରୁ JLG loan ନେଇଛନ୍ତି, ସେମାନେ ରିକଭରି ଦେବେ ଏବଂ 16 ତାରିଖରୁ 31 ତାରିଖ ମଧ୍ୟରେ ଏକ ମେଗା ଡିସବର୍ସମେଣ୍ଟ ମେଳା ହେବ ଏବଂ ନୂଆ JLG ଗ୍ରୁପକୁ ଫାଇନାନ୍ସ ଦିଆଯିବ ଏବଂ ସେଠି ସେମାନଙ୍କୁ ଚେକ୍ ଏବଂ ଆକାଉଣ୍ଟ ଟ୍ରାନ୍ସଫର୍ କରାଯିବ ଏହି ବଳରାମ ଯୋଜନାରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।